ନମସ୍କାର, ଆଜିର ଖବର। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ କିଏ ଜିତିଲେ ଓ କିଏ ହାରିଲେ ଜାଣନ୍ତୁ। ଏହି ନ୍ୟୁଜ୍କୁ ଜାଣିବା ପାଇଁ ହେଲେ ସବସ୍କ୍ରାଇବ୍ କରନ୍ତୁ ଓ ନୂଆ ନୂଆ ନ୍ୟୁଜ୍ ଜାଣନ୍ତୁ। ସେଥିରେ ମୋଟ 292 ଆସନ ରହିଥିଲା। ଟିଏମସି 214 ଆସନ ପାଇଥିବା ବେଳେ ବିଜେପି 76 ଆସନରେ ସୀମିତ ରହିଛି। ଦୀର୍ଘ ଦିନ ଧରି ହ୍ୱିଲଚେୟାରରେ ଥିବା ମମତା ଆଜି ସନ୍ଧ୍ୟାରେ ଚାଲି ଚାଲି ଲୋକଙ୍କ ଗହଣକୁ ଆସି ଅଭିନନ୍ଦନ ଜଣାଇଥିଲେ ଏବଂ ଟିଏମସିର ବିଜୟକୁ ରାଜ୍ୟର ଜନସାଧାରଣଙ୍କ ବିଜୟ ବୋଲି କହିଛନ୍ତି। ମମତା ତୃତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ପଦରେ ଆସୀନ ହୋଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଅଭିନନ୍ଦନ ଜଣାଇ କହିଛନ୍ତି, ମମତା ଦିଦି କେବେ କେନ୍ଦ୍ର ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବ। ରହୁଛି, ନମସ୍କାର।